ନମସ୍କାର, ନିଷ୍କର୍ଷ ନ୍ୟୁଜ୍କୁ ସ୍ୱାଗତ। ଦରଦାମ ବୃଦ୍ଧିକୁ ସିପିଆଇଏମ୍ର ବିରୋଧ, ବ୍ଲକ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା। ଦରଦାମ ବୃଦ୍ଧିକୁ ବିରୋଧ କରି ଗତ 1 ତାରିଖ ସୋମବାର ବିଜୁ ମହିଳା ଜନତା ଦଳ ରାଜ୍ୟବ୍ୟାପୀ ପ୍ରତିବାଦ ସଭା କରିଥିଲା ବେଳେ 3 ତାରିଖ ବୁଧବାର ସିପିଆଇଏମ୍ ପକ୍ଷରୁ ଧାରଣା ଓ ପ୍ରତିବାଦ ସଭା ରାଜ୍ୟବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସିପିଆଇଏମ୍ ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ କମିଟି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଟାଙ୍ଗୀଠାରେ ଧାରଣା ଓ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ସମ୍ପାଦକ ବିଷ୍ଣୁ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସ, ବରିଷ୍ଠ ନେତା ପୀତାମ୍ବର ଲେଙ୍କା, ମଳୟ ପୃଷ୍ଟି, ଡମ୍ବରୁଧର ସାହୁ, ଶାଳଗାଁ ସମିତି ସଭ୍ୟ ରମେଶ ବେହେରା, ଶ୍ରମିକ ନେତା ରଶ୍ମିରଞ୍ଜନ ତ୍ରିପାଠୀ, ପରଶୁରାମ ମହାରଣା, ବିପିନ ବିହାରୀ ସାହୁ, ମହେନ୍ଦ୍ର ଜେନା, ମହିଳା ନେତ୍ରୀ ଜୟନ୍ତୀ ଗାଗରାଇ, ମମତା ସାହୁ, ଆଦିବାସୀ ନେତା ଚନ୍ଦ୍ରମୋହନ ମାଝୀ, ଗଙ୍ଗା ତିରିଆ, ମୁକୁନ୍ଦ କୁଇକେଲ ପ୍ରମୁଖ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଠାରୁ ଆରମ୍ଭ କରି ତେଲ, ଡାଲି ଓ ପନିପରିବା ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଦରଦାମ ବୃଦ୍ଧିର ମୂଳ କାରଣ ବନିଥିବା ବେଳେ ଶାସକ ବିଜେଡ଼ି ପ୍ରତିବାଦ ବେଳେ ଏହାକୁ ବାଦ୍ ଦେବା କେନ୍ଦ୍ର ରାଜ୍ୟ ସମ୍ପର୍କକୁ ପଦାରେ ପକାଇଛି ବୋଲି ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସ ସୂଚନା ଦେଇଥିଲେ। ଅନ୍ୟପକ୍ଷରେ 1955 ମସିହାରେ ପ୍ରଣୀତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନକୁ କେନ୍ଦ୍ର ସରକାର 2020 ଅଗଷ୍ଟ ମାସରୁ ଅଚଳ କରିଦେବା ଫଳରେ ମୁନାଫାଖୋର ମହଜୁଦକାରୀ କଳାବଜାରୀ କରିବାକୁ ସୁଯୋଗ ପାଉଛନ୍ତି। ଉକ୍ତ ଆଇନ ଅଚଳ ବେଳେ ରାଜ୍ୟ ସରକାରଙ୍କ ଏମ୍ପିମାନେ ସଂସଦରେ ଚୁପ୍ ବସିବା ଅନ୍ୟତମ କାରଣ ବୋଲି ବରିଷ୍ଠ ନେତା ଡମ୍ବରୁଧର ସାହୁ ଦର୍ଶାଇଥିଲେ।
ଡମ୍ବରୁଧର ସାହୁ, ସିପିଆଇଏମ୍ ଜିଲ୍ଲା କମିଟି ସଦସ୍ୟ। ଆଜି ଏଇ ଯେଉଁ ଆନ୍ଦୋଳନ ଆମର ରାଜ୍ୟ କମିଟି ଡାକରାରେ ସାରା ଓଡ଼ିଶାରେ ମାନେ ଦର ବୃଦ୍ଧି ପ୍ରତିବାଦରେ ସବୁ ବ୍ଲକ ଏବଂ ଜିଲ୍ଲାପାଳ ଅଫିସ ମାନଙ୍କରେ ଆଜି ହେଉଛି। ମୋଦି ସରକାର 2014 ମସିହାରେ ଯେତେବେଳେ କ୍ଷମତାକୁ ଆସିବେ ବୋଲିକିରି ନିର୍ବାଚନ ପ୍ରଚାର କରୁଥିଲେ, ସେତେବେଳେ ତାଙ୍କର ଏକ ନମ୍ବର ଏଜେଣ୍ଡା ଥିଲା ଯେ ମୁଁ କ୍ଷମତାକୁ ଆସିଲେ ଦରଦାମ କମେଇବି। କାରଣ 60 ବର୍ଷ ଆପଣମାନେ କଂଗ୍ରେସକୁ ଦେଇସାରିଲେଣି, ମୋତେ ମାତ୍ର 60 ମାସ ଦେଇକିରି ଦେଖନ୍ତୁ, ମୁଁ 60 ମାସ ଭିତରେ ସବୁ ଦର କମେଇବି। କିନ୍ତୁ ଆଜି କରୋନା ସମୟରେ ଲୋକ ଯେତେବେଳେ କାମଧନ୍ଦା ପାଉନି, ପିଲା ମୁହଁରେ ଦାନା ଦେଇପାରୁନି, ସ୍ତ୍ରୀ ପାଇଁ ଖଣ୍ଡେ ଶାଢ଼ୀ ଯୋଗାଡ଼ କରିପାରୁନି, ସେତେବେଳେ ତେଲ, ପେଟ୍ରୋଲ ଆଉ ଡିଜେଲ ଦରକୁ ଏମିତି ବଢ଼େଇ ଚାଲିଛନ୍ତି, ଯେମିତିକି ସାରା ଭାରତବର୍ଷରେ ପ୍ରତିବାଦ ହେଉଥିଲେ ମଧ୍ୟ ଆମକୁ କାହିଁକି ଲାଗୁଛି ମୋଦି କାନରେ ଗୋଟେ ବିଣ୍ଡା ଦେଇକିରି ବସିଯାଇଛନ୍ତି, ଯେତେ ପ୍ରତିବାଦ ହେଉ ପଛେ ମୋର କିଛି ଶୁଣିବାର ନାହିଁ। ତେଣୁ ସେ ଏଇ ନିଷ୍ପତ୍ତି କରିଛନ୍ତି, ଏ ଦରକୁ ମାନେ ଆକାଶ ଛୁଆଁ କରିବେ, ଲୋକ ମଲେ କେତେ ଗଲେ କେତେ ତାଙ୍କର କିଛି କହିବାର ନାହିଁ। ନିଷ୍ପତ୍ତି କରିଛନ୍ତି, ଆମେ ଦୁଇ ଆମର ଦୁଇ, ଆମେ ନରେନ୍ଦ୍ର ମୋଦି, ଅମିତ ଶାହା ଆଉ ଆମର ଆଦାନୀ ଏବଂ ଅମ୍ବାନୀ, ଆମେ ଚାରିଜଣ ଯଦି ବଞ୍ଚିବୁ ଦେଶ ବଞ୍ଚିବ, ଆଉ କିଏ ବଞ୍ଚିଲେ ବଞ୍ଚୁ, ନ ବଞ୍ଚିଲେ ନ ବଞ୍ଚୁ।
ଧନ୍ୟବାଦ। ଆପଣ ପରିଚୟ?
ଆଞ୍ଚଳିକ ଦଳ ଡାକରା ଦେଲେ ଓଡ଼ିଶାରେ ପ୍ରତିବାଦ ହେବ। ଆମର ସର୍ବଭାରତୀୟ ଦଳ ଆମ ଡାକରାରେ ସାରା ଭାରତରେ ପ୍ରତିବାଦ ହେଉଛି। ଏଇଟା ହେଉଛି ପ୍ରଥମ ଫରକ। ଦ୍ୱିତୀୟ ଫରକ ହେଉଛି ଯେ ବିଜୁ ଜନତା ଦଳର ଏମ୍ପି ମାନେ ପାର୍ଲାମେଣ୍ଟ ଦରଦାମ ବୃଦ୍ଧିର ମୁଖ୍ୟ କାରଣ 20 ଅଗଷ୍ଟରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସରକାର 1955 ମସିହାରେ ତିଆରି ହେଇଥିବା ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନକୁ ଉଠାଇ ଦେଲେ, ସେତେବେଳେ ତାଙ୍କ ଦଳର ସାଂସଦମାନେ ପାର୍ଲାମେଣ୍ଟରୁ ସମର୍ଥନ କଲେ, ଏପରିକି ରାଜ୍ୟସଭାରେ ମଧ୍ୟ ସମର୍ଥନ କଲେ। ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ ଉଠିଗଲା ଫଳରେ ଏ ଦେଶର ପୁଞ୍ଜିପତିମାନେ, କମ୍ପାନୀମାନେ ମାଲକୁ ହୋର୍ଡ଼ିଂ କରିବାର ଅଧିକାର ପାଇଲେ। ଆଗରୁ ମାଲକୁ ହୋର୍ଡ଼ିଂ କରିବା ଅଧିକାର ତାଙ୍କର ନଥିଲା। ଯେଉଁ ମୂଳ ଆଇନ ପ୍ରତ୍ୟାହାର ହେଲା ଫଳରେ ଦରଦାମ ବଢ଼ୁଛି, ସେ ମୂଳ ଆଇନକି ବିରୋଧ କରିନଥିବା ଦଳ, ରାଜ୍ୟର ଶାସକ ଦଳ, ତାଙ୍କର କି ନୈତିକ ଅଧିକାର ଆସିଲା ଲୋକଙ୍କ ପାଖରେ କହିବା ପାଇଁ ଦର ବୃଦ୍ଧି ବିରୁଦ୍ଧରେ, ବିଜେପି ବିରୁଦ୍ଧରେ? ପାର୍ଟି ବାମପନ୍ଥୀମାନେ କହୁଛନ୍ତି ପେଟ୍ରୋଲ ଡିଜେଲ ଅତ୍ୟାବଶ୍ୟକ ଦ୍ରବ୍ୟ, ତା ଉପରେ କୌଣସି ଟିକସର ଆବଶ୍ୟକତା ନାହିଁ। ଆମ ଦେଶରେ ମାତ୍ର 30% ପେଟ୍ରୋଲ ଅଛି, ବାକି 70% ପେଟ୍ରୋଲ ବିଦେଶରୁ ଆମେ ଆମଦାନୀ କରୁଛୁ। ଆମର ଯାହା ଦରକାର ଆମେ ବିଦେଶରୁ କିଣୁଛୁ, ତା ଉପରେ ଟିକସ କାହିଁ ସରକାର ନେବେ? କେନ୍ଦ୍ର ହେଉ କି ରାଜ୍ୟ ହେଉ, ଆମେ ଉଭୟକୁ ବିରୋଧ କରୁଛୁ।
ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।